ବର୍ତ୍ତମାନ ଦେଖନ୍ତୁ, ବାଣ ମାନେ ପେଟି ପୁରା ଫୁଲ କରିକି ନେଇଗଲୁ। ସୁବିଧା ସବୁ କାମ କରୁଛୁ।
ସୁନ୍ଦର ସୁନ୍ଦର ମୁଁ ପାଦ ନେଇକି ଆସିଥିଲି ଦିୱାଲି ପାଇଁ।
ବର୍ତ୍ତମାନ ଲଗେଇବା ଚଟଣି।
तो भाई लिमका पी रहा हूँ भाई।
ଦେଖା ପୁଣି ବାଛି।
ଇଏ ହେଲା ତା ଚୁନ୍ନି।
ଦେଖ, ଭୋଳୁର ମୋର ତମ ପାଖକୁ ଆମେ ଆସିକି ପହଞ୍ଚିଲୁ।
मम्मी, आप इतने प्यार से तो नहीं समझाती।
ଦିଟାକ ସାଙ୍ଗ ଲଗେଇବୁ ପୁରା ବଢିଆ ସେ। ହଁ, ଶଳା ଦୌଡ଼ିକି।
Hello everyone, welcome to Pradosh Lifestyle ଚ୍ୟାନେଲକୁ। ଆଗେ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, Happy Diwali to all of you.
And ହଁ, ମୋ ତରଫରୁ ବି ସମସ୍ତଙ୍କୁ Happy Diwali, wishing you all happy Diwali.
ମୁଁ ଏତେ ଦିନ ପରେ ଆକ୍ଚୁଆଲି ଭ୍ଲଗ୍ ବନଉଛି, କାହିଁକି ନା ମୁଁ ଆକ୍ଚୁଆଲି ବିଜି ବି ରହୁଛି ଆଉ ମୁଁ ବନେଇ ବି ପାରୁନି ଏଇ ସେତେ ଟିକେ ବିଜି ସେଡ୍ୟୁଲ୍ ଭିତରେ। ଆଉ ବହୁତ ଲୋକ ତ କମେଣ୍ଟ ବି କରୁଛନ୍ତି କି ପିକୁ ଦିଦି କାହିଁକି ଭ୍ଲଗ୍ରେ ଆସୁନା, ପ୍ଲିଜ୍ ଆସ ଆସ। ତ thank you so much, ଆପଣମାନେ ଏତେ ଭଲ ପାଉଛନ୍ତି ଆଉ ମୋତେ ଖୋଜୁଛନ୍ତି। ସତରେ ମୋତେ ଦେଖିକି ବହୁତ ଭଲ ଲାଗୁଛି। ଆଉ ମୁଁ ଆପଣମାନଙ୍କ ମେସେଜ ଆଉ କମେଣ୍ଟ, ମତଲବ କମେଣ୍ଟ ଇନଷ୍ଟାଗ୍ରାମର ବି ଆଉ ୟୁଟ୍ୟୁବର ବି ମୁଁ ସବୁ ଟାଇମ୍ ପଢ଼େ ଆଉ ମୋତେ ବହୁତ ଭଲ ଲାଗେ କି ଆପଣମାନେ ଏତେ ଭଲ ପାଉଛନ୍ତି। ତ ଚାଲନ୍ତୁ, ବେଶୀ ନ କଥା ହେଇକି ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। Let's start this vlog.
ସବୁ ମୋର ପିନ୍ଧିବ, ପୁରୁଣା ହେଲେ ମତେ ଦବ ପିନ୍ଧିବା ପାଇଁ। ନୂଆ କୁର୍ତ୍ତା ଯେତକ ତାର।
ହାଇ ବୋଲ ଦो, हैप्पी दिवाली बोल दो।
ଦୀପା।
Happy Diwali mummy.
Same to you.
ତ ଆପଣମାନଙ୍କୁ ସତରେ ଲାଗେ ନା କି ମମି ବହୁତ କମ୍ କଥା ହୁଅନ୍ତି? ତାଙ୍କୁ ବହୁତ ଲାଜ ଲାଗେ ଭାଇ, ତାଙ୍କୁ ଏମିତି ଲାଗେ, ତାଙ୍କୁ ବହୁତ କନସିୟସ୍ ଲାଗେ କି ମୁଁ ଭଲ ଲାଗୁଛି କି ନାହିଁ, ନ ଲାଗିଲେ ମୁଁ ଆସିବିନି। ତ ଆଜି ଏତେ ଦିନ ପରେ ସେ ଆସିଛନ୍ତି, ମୋ ବାଧ୍ୟ କରିବାରେ ସେ ଆସିଛନ୍ତି। ଦି ଚାରି ଥର ପଚାରିଲି, ମମି ଆଣିବି ନା, ତୁ ମତେ ଆଣିବୁନି।
ଚଲୋ ଭାଇ, ସମସ୍ତଙ୍କର ତ କିଛି ନା କିଛି ଏବେ କାମ ଚାଲିଛି। ମାନେ ପିକୁ ତାଙ୍କର ଗଲେଣି କ'ଣ କାମ କରିବା ପାଇଁ ବା ସେ ତାଙ୍କର ବ୍ଲଗ ଆରମ୍ଭ କରିଦେଇଛନ୍ତି ଆଜି। ମୋତେ ବହୁତ ଖୁସି ଲାଗିଲା। ମୋର କାମ ହେଉଛି କି ପ୍ରିଭିୟସ୍ ଟାଇମ୍ ଆପଣଙ୍କୁ ଦେଖେଇଥିଲି, ମନେ ଥିବ ଗୋଟେ ମିନି ବ୍ଲଗରେ, ଯେଉଁମାନେ ଦେଖିନାହାନ୍ତି ଆଉଥରେ ମୁଁ ଦେଖେଇ ଦେଉଛି। ତ ଆମର ଘର କିଛି ଆଉ ବାକି ରହିଥିଲା ସଫାସଫି କରିବା ପାଇଁ। ତ ମୁଁ ଆଜି ସଫାସଫି କରିବା ପାଇଁ ଗୋଟେ ବଢ଼ିଆ ଭ୍ୟାକ୍ୟୁମ୍ କ୍ଲିନର ୟୁଜ୍ କରିବି, ଯାହାର ନାଁ ହେଉଛି ଆଗାରୋ AC 30 litre wet and dry vacuum cleaner. First ତ ଏଇଟା ହେଉଛି ଗୋଟେ 30 ଲିଟରର ଅଛି ଆମର ଭ୍ୟାକ୍ୟୁମ୍ କ୍ଲିନର। ଆଣ୍ଡ ୟା ସହିତ ମିଳୁଛି ଆପଣଙ୍କୁ 1600 ୱାଟ୍ର, ଦେଖିପାରୁଥିବେ, 1600 ୱାଟ୍ର ମୋଟର ଏଇଟା ଅଛି, and ଯାହାକି ବହୁତ ହି ବଡ଼ ଆଣ୍ଡ ହ୍ୟୁଜ୍ ଅଛି। ୟା ସହିତ ବିଭିନ୍ନ ପ୍ରକାର ଆଟାଚମେଣ୍ଟ ମିଳିଯିବ, ଯେମିତିକି ଆପଣଙ୍କ ହେଇଗଲା ଏଟା hose pipe, aluminium extension tube, ଯୋଉଟାକି ଏକ୍ସଟେଣ୍ଡ କରିକିନା ଆପଣମାନେ ଭ୍ୟାକ୍ୟୁମ୍ କରିପାରିବେ, dry floor brush, wet floor brush, dusting brush, ଏ ସାରା ଆପଣଙ୍କୁ ଆଟାଚମେଣ୍ଟ ମିଳିଯିବ। ତ ମୁଁ ଏବେ କହୁଛି କି ଏଥିରେ ମୁଁ ଯେମିତି କହିଲି, ତିନି ପ୍ରକାର ଆପଣମାନେ କାର୍ଯ୍ୟ କରିପାରିବେ, ୱେଟ୍, ଡ୍ରାଏ ଆଣ୍ଡ ବ୍ଲୋର। ଏଥିରେ ଅଛି ଏତେ ବଡ଼ ଏକ୍ସଟେନସନ, ଯୋଉଟା କି ଆପଣ ପୁରା ମାନେ ଦେଖିପାରୁଥିବେ କେତେ ବଡ଼ ଅଛି ଆଣ୍ଡ ପୁରା ରୁମକୁ ଆପଣଙ୍କର ଏଇଟା କଭର କରିଦବ। ସୋ ମତେ ବି କିଛି ପ୍ରୋବ୍ଲେମ ହବନି। ଜଷ୍ଟ ପ୍ଲଗ ଲଗାନ୍ତୁ ଆଣ୍ଡ ଅନ୍ କରିବା ଅଛି ଲଗେଇକିନା। ଇଏ ଯେତିକି ଆଜ୍ଞା ଧୂଳି ଅଛି ଦେଖନ୍ତୁ, କୁଆଡ଼େ ଉଠିକି ସବୁ ଗାୟବ ହେଇଯିବ। ଆପଣମାନଙ୍କୁ ଦେଖାଉଛି ଇଏ ଡଷ୍ଟ କେତେ ଫାଷ୍ଟ କ୍ଲିୟର କରୁଛି ଆଉ କେତେ ସ୍ମୁଥଲି ସବୁ କାଢିଦବ। ଏ ଦେଖନ୍ତୁ, ତଳେ ପଡିଛି କେତେ ଡଷ୍ଟ। ଆମେ ଟ୍ରାଏ କରିବା। ଦେଖ, କେତେ ଥରକରେ ଇଏ କାଢି ଦଉଛି ସବୁ। ପୁରା କ୍ଲିନ୍। ଆଉ ନାହିଁ, ପୁରା clean। ବହୁତ ହି ବହୁତ ହି ବଢିଆ। ମତଲବ ଏମିତି ଆପଣ ମାନେ କିଛି ଆଉ ଝାଡୁ ଫାଡୁ ମାରା ଦେଖେନି, ଗୋଟେ ଥର ଚଲାନ୍ତୁ and ଇଏ ପୁରା ସବୁ ଠିକ ହବ। ଏବେ ଆମେ ଏଇ ବ୍ରଶ ରେ ଆମ କାର୍ପେଟ କୁ ସଫା କରିବା, ଦେଖିବା। ଏଟା ଏବେ ଦେଖିପାରୁଥିବେ, ଏଇଟା ପୂର୍ବରୁ ଏବେ କେମିତି ଅଛି, ସଫା କଲା ପରେ କେତେ ଶୀଘ୍ର ସଫା ହଉଛି, ପ୍ଲସ୍ ଏଇଟା କେତେ କ୍ଲିନ୍ କରିଦଉଛି ଏକା ଥରକରେ। ଦେଖନ୍ତୁ, ଦେଖୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଜିନିଷ ସଫା କରିଦବ। ବର୍ତ୍ତମାନ ଏଇଠି କେତେ ସାରା ଥିଲା, ବର୍ତ୍ତମାନ ଆଉ ଗୋଟେ ବି କିଛି ନାହିଁ, ପୁରା କ୍ଲିନ୍ ହେଇଛି। ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, କିଛି ନାହିଁ। ବହୁତ ହି ବଢିଆ ସଫା କରୁଛି, ବହୁତ ହି ବଢିଆ କ୍ଲିନ୍। ଏହାର ଆଟାଚମେଣ୍ଟକୁ ୟୁଜ୍ କରିକିନା ଆପଣ ସୋଫା ହେଇଗଲା କି ଆପଣଙ୍କର ଘରର କୌଣସି ପ୍ରକାର ଚେୟାର, ଟେବୁଲ ଯୋଉଠି ବି ଧୂଳି ଲାଗିଛି, ସେଟାକୁ ଆପଣ ସଫା କରିବେ। ଏବେ ମୁଁ ବର୍ତ୍ତମାନ ସୋଫା ଆପଣଙ୍କୁ ସଫା କରିକି ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ୟା ଦେହରେ ଡଷ୍ଟ ଯୋଉଠି କଲେକ୍ଟ ହେଇକି ରୁହେ ୟାର, ସେଇଠି କେତେ ରହିଛି ଆଉ କେତେ ଇଏ କଲେକ୍ଟ କରିପାରିଛି। ହଁ, ଇଏ ଦେଖନ୍ତୁ, ଯେତିକି ଆମର ଡଷ୍ଟ ରହିଲା ସବୁ କେମିତି ଭିଡ଼ି ଦେଇଛି ଗୋଟିଏ ଥର। ଦେଖନ୍ତୁ, ତାହେଲେ ଏଟାକୁ ସଫା କରିଦେବା ଏବେ। ବର୍ତ୍ତମାନ କରିବା ୱାଟର ଟେଷ୍ଟ। ଦେଖିପାରୁଥିବେ କେତେ ପାଣି ପଡ଼ିଛି ଏଠି। ଆଣ୍ଡ ଆମେ ଭ୍ୟାକ୍ୟୁମ୍ କ୍ଲିନରକୁ ଅନ୍ କରିବା, ଦେଖିବା ଇଏ କେତେ ୱାଟର ଭିଡୁଛି।
ମୁଁ ଯଦି କରିଦେଲି, ପୁରା ସବୁ ଭିଡ଼ି ଦବ। ଦେଖନ୍ତୁ। ଆଉ ପାଣି ନାହିଁ, ପାଣି ଆଉ ଜମା ନାହିଁ। ମାନେ ବହୁତ ହି ବଢିଆ, ଏତେ ସ୍ମୁଥଲି ସବୁ ଜିନିଷ ନେଇ ଆସିଲା। ଅଲସୋ ଦେଖନ୍ତୁ, ପାଣି ଯାଇକି ଭିତରେ କେମିତି ଅଛି। ଆଣ୍ଡ ୟାର କିଛି ବି ପ୍ରୋବ୍ଲେମ ନାହିଁ। ଆପଣ ଯଦି ଭାବୁଥିବେ ଏଇଟା ପାଣି ପଶିଲେ କିଛି ଅସୁବିଧା ହବ ନା, ସେମିତି କିଛି ନୁହଁ। ଯେହେତୁ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଅଛି, ସୋ ଏଥିରେ ୱାଟର ହଉ କି ଡଷ୍ଟ ହଉ, ଯାହା ବି ପଡ଼ିଲେ କିଛି ଅସୁବିଧା ହବନି। ଆଣ୍ଡ ଏଟାକୁ କ୍ଲିନ୍ କରିବା ସୋ ଇଜି, ସୋ ଇଜି। ବାସ୍, ମୁଁ ଏଟାକୁ ଏବେ କ୍ଲିନ୍ କରିଦେଉଛି। ଏବେ ମୋ ପାଖରେ ଅଛି ଆଉ ଗୋଟେ ଛୋଟ ଭ୍ୟାକ୍ୟୁମ୍ କ୍ଲିନର, ଯାହାକି ମୋଟର ପାୱାର ହେଉଛି 800 ୱାଟର। ଆଣ୍ଡ ୟାକୁ କହନ୍ତି ଆଗାରୋ Regal hand held vacuum cleaner, ଯୋଉଟା କି ଆପଣଙ୍କୁ ମିଳିଯିବ ହୋଜ୍ ପାଇପ୍ ଗୋଟେ ମିଳିବ, ମଲ୍ଟିପର୍ପଜ ବ୍ରସ୍ ଆଟାଚମେଣ୍ଟ ୱିଥ୍ ଗୋଟେ ଏକ୍ସଟେଣ୍ଡର, ଯୋଉଥିରେ କି ଆପଣମାନେ ମଲ୍ଟିପର୍ପଜରେ ୟୁଜ୍ କରିପାରିବେ। ଆଣ୍ଡ ୟାର ପାୱାର କର୍ଡ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଅଛି, ବହୁତ ହି ବଡ଼, ପୁରା ଘରକୁ ଆପଣ କଭରେଜ କରିଦେବ। ଦେଖିପାରୁଛନ୍ତି? ଚାଲନ୍ତୁ, ଏଇଟାକୁ ମୁଁ ଏବେ ୟୁଜ୍ କରି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଏ ଧୂଳିକୁ କେତେ ବଢିଆ ଭାବରେ ସବୁ ଭିଡ଼ି ନେବ। ଦେଖନ୍ତୁ। ଦେଖିଲେ, ୟାର ଏତେ ପାୱାରଫୁଲ ମୋଟର ଅଛି। ଦେଖନ୍ତୁ, ସବୁ ଯାକ ଧୂଳିକି ଏଠିକି ନେଇ ପଳେଇଛି। ଦେଖୁଛନ୍ତି? ଓ ମାଇ ଗଡ୍! ଦେଖନ୍ତୁ, ଦେନ୍ ସବୁ ଯାକ ଏଇଠି ଆସିକି ରଖିଛି। And ଆଉ ଗୋଟେ ଏବେ ବ୍ରସ୍ ଚଲେଇବା, ମଲ୍ଟିପର୍ପଜ ବ୍ରସ୍ ଗୋଟେ ଅଛି, ତାକୁ ବି ଚଲେଇକି ଦେଖିବା ଏବେ। ଇଏ ଦେଖନ୍ତୁ, ଇଏ ପାପୋଛ ଯୋଉଟା ଅଛି, ଆପଣ ମାନେ କ୍ଲିନ୍ କରିପାରିବେ। ଦେଖନ୍ତୁ, କେତେ ଗନ୍ଦା ହେଇଥିଲା, ଏବେ କେତେ ଧୂଳି କ୍ଲିୟର ହେଇଯିବ, ଏତେ ନୂଆ ଦେଖାବ ଏଇଟା। ଦେଖନ୍ତୁ, ଡିଫରେନ୍ସ ଦେଖିପାରୁଛନ୍ତି? ଏପଟ ସାଇଡଟା ଦେଖନ୍ତୁ ଆଉ ଏପଟ ସାଇଡଟା ଦେଖନ୍ତୁ, ଏଇଟା କେତେ ନୂଆ ଦେଖାଯାଉଛି, କ୍ଲିନ୍ ଦେଖାଯାଉଛି। ଏପଟେ ଏବେ ବି ଧୂଳି ଅଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ଏଟା ନୂଆ ପାପୋଛ ଭଳିଆ ହେଇଯିବ ବର୍ତ୍ତମାନ। ଏଇ ମଲ୍ଟିପର୍ପଜ ବ୍ରଶକୁ ୟୁଜ୍ କରିକି ଆପଣମାନେ ଆପଣଙ୍କର ସୋଫା ହେଇଗଲା କିମ୍ବା ଘରର ଅନ୍ୟ କୌଣସି ଜିନିଷ ବି ହେଇଗଲା, ୟୁଜ୍ କରିପାରିବେ। ବହୁତ ହି ବଢିଆ ଏଇଟା। ତ ଏଇଟାକୁ ୟୁଜ୍ କରିକିନା ଆପଣ ଅଲସୋ ଆପଣଙ୍କର ଯାହା ବି ରହିଗଲାଣି ଏଠି କୋଉଠି ଝରକା ସାଇଡ୍ରେ, ଏହାର ପାଇପ୍ ୟୁଜ୍ କରିକିନା ଇଏ କରିପାରିବେ। ୱାଟ୍ ମୋଟର ମାନେ ସବୁ ଭିଡ଼ି ଦବ। ଅଲସୋ ଏଟାକୁ କ୍ଲିନ୍ କରିବା ବି ସୋ ଇଜି। ଏଟାକୁ ବାସ୍ ଓପନ୍ କରନ୍ତୁ, ପୁରା ବାହାରିଗଲା, ରଖିଦିଅନ୍ତୁ। ଏଇ ଦେଖନ୍ତୁ, ୟାର ଭିତରକୁ ନ ଯିବା ପାଇଁ ଗୋଟେ ପ୍ରୋଟେକ୍ଟିଭ ମାସ୍କ ଦେଇଛି ଏଥିରେ। ୱିଥ୍ ଏଥିରେ ଯେତେ ବି ଧୂଳି ଅଛି, ଏଇଥିରେ ଆସିକି ଷ୍ଟୋରେଜ ହେବ, ଏଇଟା ବାହାରକୁ ଯିବନି। ବାସ୍, ଆମକୁ ଖାଲି ଟିକେ ଝାଡ଼ିବାର ଅଛି। ଏବେ ଦେଖିପାରୁଥିବେ, ଗୋଟେ ଥରରେ ପୁରା କ୍ଲିନ୍ ହେଇଗଲା। ପୁଣି ଆଟାଚମେଣ୍ଟକୁ ବାସ୍ ଲଗାନ୍ତୁ and so easy to use it, so easy, so easy. ଘରେ ତ ନିହାତି ଏଇଥିରୁ ଗୋଟେ ଆପଣମାନେ ରଖିବା ଦରକାର। ବାସ୍, ପୁଣି ହେଇଗଲା ରେଡି ୟୁଜ୍ କରିବା ପାଇଁ। ଯଦି ଏଇ ଦୁଇଟି ଭ୍ୟାକ୍ୟୁମ୍ କ୍ଲିନର ଆଗାରର ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଫ୍ଲିପକାର୍ଟ ଓ ଆମାଜନରେ ଆପଣମାନଙ୍କୁ ଇଜିଲି ଆଭେଲେବଲ ହେଇଯିବ। ଯାଇକିନା ପରଚେସ୍ କରନ୍ତୁ। ଆଣ୍ଡ ହଁ, ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିବ ଏଇ ପ୍ରଡକ୍ଟ ସହିତ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ଏବେ ମୁଁ ଚାଲିଲି କୋଉଠିକି? ଜିମ୍କୁ। ଯାଇକିନା ମୁଁ ଟିକେ ଏଠି ଟିକେ ବ୍ରେକଫାଷ୍ଟ କରିକି ୱାର୍କଆଉଟ୍ କରିଦିଏ, ଦେନ୍ ଦୀପାବଳି ସେଲିବ୍ରେସନ କରିବାର ଅଛି ଆଜି ୟାର।
ତ ଏଥରକର ଦିୱାଲିରେ, ଆରଥରକ ଦିୱାଲିରେ ସମସ୍ତେ ଏଇଠି ଥିଲେ, ଆଉ ଏଥରକ ଦିୱାଲିରେ ସିରଫ ଗୋଟେ ହିଁ ଅଛନ୍ତି, ଯାହାକୁ ମୁଁ ଭାଇ ଏତେ କଣ କହନ୍ତି, बार बारी, मतलब इतना प्यार से बार बारी फोर्स करके बुलाया है कि प्लीज आजा, कोई भी नहीं है दिवाली पे, मैं बहुत मिस कर रही हूँ सबको। ये आया, ये हाय बोला है, हाय हाय। ଆପଣମାନେ ତ ଜାଣିଛନ୍ତି, ସକାଳ ଚାରୁ ହିଁ ମୋ ଦିନ ଆରମ୍ଭ ହୁଏ। ଏଇଟା ସବୁଠାରୁ କଣ କହନ୍ତି ନା, ଖରାପ ଆଦତ ମୋ ଭିତରେ, ସବୁଠୁ ଖରାପ ଆଦତ କି ମୁଁ ଚା ନ ପିଇଲେ ମୋ ହେଡେକ୍ ହୁଏ। ଇଏ ସବୁ ମତଲବ କହନ୍ତି ନା, ହେଇଯାଇଛି ଗୋଟେ ଆଦତଟା। ଲେକିନ କେବେ ବି ଖାଲି ପେଟରେ ପିଅନ୍ତୁନି, ବାସ୍।
ଓହୋ, ଇଏ ଆସିଗଲା ଆମର ବ୍ରେକଫାଷ୍ଟ। Let's enjoy. ମାନେ ମୁଁ ଏନ୍ଜୟ କରିଦିଏ। ୱାନ୍ଡି, happy Diwali, happy Diwali, happy Diwali. Kalia, happy Diwali. କିଏ ଅଛନ୍ତି? କ'ଣ ଲୋକ ଅଛନ୍ତି? ଚଲୋ ଭାଇ, ମୁଁ ଏବେ ଟିକେ ୱାର୍କଆଉଟ୍ କରିଦିଏ, ଦେନ୍ ଘରକୁ ଯିବି। ଆପଣମାନେ ତା ଭିତରେ ପିକୁକୁ ଦେଖୁଥାନ୍ତୁ।
ୟାର, ଟିକେ ଏପଟ ସେପଟ ମୋର ଓଡ଼ିଆରେ ହେଇଯାଉଛି, ଫିର ବି ମୁଁ ପଚାରିକି ମମିକୁ ତାପରେ ବ୍ଲଗଟା ବନଉଛି କି କ'ଣ କୁହନ୍ତି। ତ ପିଠା ବିକିର ହେଲା ଫେଭରେଟ୍, ତ ତା ପାଇଁ ମୁଁ ଏଇ ସହିତ ବାଟୁଛି ଚାଉଳ, ଆଉ ବାଟିକି ତା ପାଇଁ ମୁଁ ହିଁ କରିବି ପିଠା। ଏଇଟା ବି ମୁଁ ଶିଖିଗଲି।
ଏମିତି ଏମିତି।
मम्मी, आप इतने प्यार से तो नहीं समझाती। थोड़ी देर पहले आपने बहुत भयंकर समझाया था मुझे।
ଆରେ, ଏମିତି
चलिए, ये क्या होता है?
ଏମିତି ପଖାଳ ଖାଇଲା ଭଳିଆ କରିବ ଏମିତି।
ସବୁ ବର୍ଷ ଯେମିତି ମୁଁ ଜିନିଷ ମଗାଏ ଠାକୁରଙ୍କ ପୂଜା ପାଇଁ, ସେମିତି ଫେର ମୁଁ ମଗେଇଲି, ବଟ୍ ଏଥର ଇଏ କଣ ଜରି ହେରିକା ଦେଇନାହାନ୍ତି ଆମକୁ।
ବାଲ୍ଟିରେ।
କ'ଣ କ'ଣ ମଗେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏ ସବୁ ଜିନିଷ ଆସିଛି, ପାନପତ୍ର, ଆମ୍ବ ପତ୍ର, ଏଇଟା କ'ଣ କେଜାଣି ମଗେଇଛି ତ ଖୋଲିବି ପରେ। ଏଇଟା ହେଲା କଉଡ଼ି, और ଏଇଟା ହେଲା ଘିଅର ଛୋଟ ଛୋଟ ଦୀପରେ ରଖନ୍ତି, और ଏଇଟା ହେଲା ଫୁଲ। ବାସ୍, ଆଉ କିଛି ମୁଁ ମଗେଇନି ତ, ବଟ୍ ମୁଁ ଆର ନାଁ ଜାଣିନି। ଆଉ ଏଟା ଖୋଲୁ କି ଏଟା ଖୋଲା ହେଇଯିବ, ମୁଁ ଏ ସହିତ ଖୋଲିଥିଲି ତାକୁ। ଏଇଟାର ବି ସେଇଟା ଆପଣ ନିଜେ ହିଁ ମୋତେ କମେଣ୍ଟରେ ଜଣେଇଦେବେ।
ଭାଇ, ତୁମ ସୋଚ, ମାନେ ଭାବ ଟିକେ ଯେ ଦିପାବଳୀ ଅଛି ଆଉ ଏଇଭଳିଆ ବର୍ଷା, ବାଣରେ ବର୍ତ୍ତମାନ ନିଆଁ କେମିତି ଲଗା ହବ?
ବାଣରେ ଆଜି ନିଆଁ ଲଗେଇ ହବ ନାହିଁ।
ସାର୍, ବାଣରେ କେମିତି ନିଆଁ ଲଗା ହବ?
ଆଜି ବାଣରେ ନିଆଁ ଲଗେଇବାକୁ ହେଲେ ପ୍ରଥମେ ଆପଣଙ୍କ ନିଜ ମାନେ ନିଆଁ ଲଗେଇକିରି ଗରମ କରିବାକୁ ପଡିବ।
ଦେଖୁନା ସାର୍, ଗୋଟେ କଣ ଏଣୁ ତେଣୁ କହିଥାନ୍ତେ। ବାଣରେ ସାର୍ ଏଥିରେ ନିଆଁ କେମିତି ଘର ଭିତରେ ଲଗେଇକି ବାହାରକୁ ଛାଟିବେ?
ନା, ସେମିତି ନାହିଁ। ଯଦି ଚେଷ୍ଟା କରିବେ ଆପଣ ଗୋଟେ ପ୍ରକାର ଜିନିଷ କରିପାରିବେ। ବାଣକୁ କାଠ ତଳେ ପୁରେଇ ଗରମ କରିଦେବେ, ତାପରେ
ଚલો ଭାଇ, ବର୍ଷା ଏତେ ଜୋରେ ହଉଛି, ମତଲବ ଦୀପାବଳି ଆଜି ଭୁବନେଶ୍ୱର ତ ଏତିକି ଜୋରସେ ବର୍ଷା ହଉଛି। ମୁଁ ଘରକୁ ଯିବି ଏଇଖିଣା ଓଦା ହେଇକି। ଏମାନେ ସମସ୍ତେ କାର୍ ନେଇକି ଆସିଲେ, ମୁଁ ତ ଆଜି ଆଣିନି। ସୋ ଏମାନେ ସମସ୍ତେ କାର୍ରେ ପଳେଇବେ। ସାର୍, ଇଏ କାଳୁ ସେ ଆଉ ଶୁଣିବ କଣ? ବାଏ, ଚାଲ ବାଏ। ତ ବର୍ତ୍ତମାନ ଏଇ ବର୍ଷା ଭିତରେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆଉ ଘରକୁ ଏବେ ଯିବା, ଦେଖିବା। ମୁଁ ତ ବାଣ ଫାଣ କିଣାକିଣି କରିନି, ଯଦି ହବ ଟିକେ ବାଣ ଫାଣ କିଣାକିଣି କରିବି। ତ ଦେଖିବା କ'ଣ ହଉଛି। ଆଉ ଫିଲହାଲ ଏଇ ବର୍ଷା ମୁଡ୍ ଅଫ୍ କରିସାରିଲାଣି। ଚାଲ ଯିବା ୟାର, ନହେଲେ ଓଦା ହେଇଯିବି ମୁଁ। ଲା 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 ଲା, ପୁରା ଓଦା ହେଇଗଲି ରେ ବାପା। ହେଇ, ହାପି ଦୀପାବଳି ନଙ୍ଗୁ ପୁଙ୍ଗୁ ରୋ, ନଙ୍ଗୁ ପୁଙ୍ଗୁ ଭାଇ କାଟିବୁ। ଏ ନଙ୍ଗୁ ପୁଙ୍ଗୁ, ହାପି ଦୀପାବଳି। କଣ କରୁଛି ବାପା? କଣ କରୁଛି? କାମୁଇ ପକେଇବି ୟାକୁ, କାମୁଇ ପକେଇବି ବାପାକୁ। ଆଉ ସେ ଖେଳୁ। ଚାଲ, ମୁଁ ଟିକେ ଓଦା ହେଇଛି, ଗାଧୁଆ ପାଧୁଆ କରି ଫ୍ରେଶ ହେଇଯାଏ ତା ଭିତରେ।
ଗାଧେଇକି ଆସିକି ପୂଜା କରିଦଉଛି। ପୂଜାରେ ତ ମୁଁ ବେଶୀ ଭ୍ଲଗ୍ ସୁଟ୍ କରିପାରିବିନି, ସେଇଥିପାଇଁ ମୁଁ କହିଲି ମୁଁ ଆପଣଙ୍କୁ ଦେଖେଇ ଦିଏ ଆଉ ଠାକୁରଙ୍କୁ ସଜେଇ ବି ଦେବା। ସଇଲା, ଏବେ ମୁଁ ବନେଇ ଦଉଛି ବିକି ପାଇଁ ଚକୁଳି ପିଠା। ପିଠା ମୋର ଟିକେ ଏପଟ ସେପଟ ହେଇଯାଇଛି, କାହିଁକି ମୁଁ କଥାବାର୍ତ୍ତା ବେଶୀ କରିଦେଇଥିଲି। ତ ବିକି ବାଧ୍ୟରେ ବି ପିଠା ଖାଇବାକୁ ବାଧ୍ୟ ଅଛି।
ଟେଷ୍ଟ କରେ ଗ୍ଲାସ ଟିକେ।
ओए पांडु, उसका ये क्या है? ये तू खाएगा क्या? हटा इसको, हटा। विकी अपना कुछ राज बताएगा, कह रहा है ମୁଁ ସନସ୍କ୍ରିନ୍ କାହିଁକି ଲଗଉନି, ଏଇ କଥା ବିକି କହିବାକୁ ଚାହୁଁଥିଲା। ମୁଁ କହିଲି ବିକି ଟିକେ ପରେ କହିବୁ। ବିକି, କାହିଁକି ଲଗଉନୁ ସନସ୍କ୍ରିନ୍?
କଣ ଲଗେଇମି? ଗାଁକୁ ଗଲେ ମା ଘଷି ଗାଧେଇ ଦବ, ବ୍ରଶ ଦଉନୁ, କପଡ଼ା ଦବ।
नहीं, तूने क्या बोला? मैं सनस्क्रीन नहीं लगाऊंगा, इससे क्या होएगा?
ଗୋରା ହେଇଯିବି, ଡର ମାଡୁ, ଚକ୍ ଚକ୍।
ମୁଁ କହିଲି ଟିକେ ମମି ସନସ୍କ୍ରିନ୍ ଲଗାଉଛନ୍ତି, ତୁ ଟିକେ ସନସ୍କ୍ରିନ୍ ଲଗାଉନୁ। କହୁଛି ମୁଁ ସନସ୍କ୍ରିନ୍ ଲଗେଇବି ନା, ମତେ ଡର ଲାଗୁଛି ଟିକେ। ये मैंने बनाया है, सब्जी नहीं बनाई मैंने।
ଯୋଉ ବି ହେଇଥିବ, ଭଉଣୀ ବନେଇଛି, କହିବ ହଁ ଭଲ, ନହେଲେ ବାଟାଇବ ସେ ତତେ।
ପାଣ୍ଡୁ ଏ।
ତାପରେ ସବୁ ବାଳ ଝାଡ଼ି ଦେଇଯାଏ।
ଇଏ ଆଜ୍ଞା ଦିୱାଲି ସ୍ପେଶାଲ ଖାଦ୍ୟ ଦେଖନ୍ତୁ, ଭାତ, ଏଇଟା କ'ଣ ଓଉ ଆଳୁ, ଓଉ ତରକାରୀ ଏଇଟା ବୋଉ, ଓଉ ଆଳୁ ତରକାରୀ, ତା ସହିତ ବଢ଼ି ବି ପଡ଼ିଛି। And ଏଇଟା କ'ଣ ଗୋଟେ ଭେଣ୍ଡିରେ ମୋ ବୋଉ କରିଛି, ମାଇ ଗଡ୍। ତା ସହିତ ଏଇଟା କଦଳୀ ଆଳୁ ଭଜା। ଆଜ୍ଞା ଦିୱାଲି ସ୍ପେଶାଲ ଏଇଆ ହେଉଛି ଆମର। ଆରେ ଦହି ଫହି ଦେ। ଆଉ ଖାଇକି ଟିକେ ରେଷ୍ଟ ନେବି, ତାପରେ ଆମେ ସମସ୍ତେ ଯିବୁ ଟିକେ ବାଣ ଆଣିବା ପାଇଁ। ଯିବା ଟିକେ, ଏଇ ଅଳ୍ପ କିଛି ବାଣ ନେଇ ଆସିବା। ତ ମା, ତୁ ଖାଇସାରିଲୁଣି? ଖାଇସାରିଲୁଣୁ? ହଉ ହଉ, ଠିକ ଅଛି, ଶୋଇପଡ଼େ।
ରାଘବ ତ ନାହିଁ ଘରେ, ଫିର ବି ଭାଇ ଦେଖାବାକୁ ଆସିଛନ୍ତି। ହାଏ।
Happy Diwali guys, happy Diwali. I miss you Raghav.
ଆଉ ଆମେ ବହୁତ ଜ୍ୟାଦା ମିସ୍ କରୁଛୁ ତାକୁ। ଆଉ ଇଏ ନଥିଲେ ଫିର ବି କାଲି ମତେ କହିଥିଲେ କି ମୁଁ ଆସିବି ନିଶ୍ଚୟ ଦେଖା କରିବାକୁ। कि मैंने ये बोला कि उन्होंने मुझे कल बोला था मैं फिर भी आऊंगा, चाहे राघव है या नहीं है, समझ गए?
और क्या, वो तो आना जरूरी है इसमें, और क्या जरूरी है। पियोगे लिमका? पियोगे? आ जाओ। Happy Diwali, happy Diwali.
और लिमका, मैं लिमका पी रहा हूँ।
मैं तो भाई लिमका पी रहा हूँ भाई। पियोगे लिमका? पियोगे? पियोगे लिमका? पियोगे? आ जाओ। करो बदतमीजी।
तो ये तो लग रहे हैं, तुझे क्या दिक्कत हो रही है?
भाई, तो क्या हो गया?
तो लग रहे हैं।
मैं आ जाऊंगा। मैं आ जाऊंगा, मैं एक सेकंड में केराटिन कराने आ जाऊंगा फिर, और क्या है ना भाई?
ଗାଇସ୍, ବର୍ତ୍ତମାନ ମୁଁ ରେଡି ହେଇଯାଇଛି। ରେଡି ମାନେ ନର୍ମାଲ ଖାଇବା ଟିକେ ବାଣ କିଣିବାକୁ ଯିବା। ବଟ୍ ମୋ ଭଉଣୀ ଦୁଇ ଜଣ କ'ଣ କରୁଛନ୍ତି ଏଠି ଦେଖନ୍ତୁ। ଓ କାଳୁ ପୁରା ଏଇଟା କ'ଣ ମୁରୁଜ ପକଉଛି? ଏଇଟା ରୂପା କ'ଣ କାଟିଛୁ ତୁ? ଆବେ ଏଇଟା ଯୋଉ ମାନେ ମୁରୁଜ ଦଉଛୁ, ଏଇଟା କ'ଣ ଦଉଛୁ? ରୁହ ଏବେ ଟିକେ ଭଲସେ ଟିକେ ଦେଖେଇଦବା। ଓକେ, କଲର ସବୁ ଦେଖିପାରୁଥିବେ ଆପଣମାନେ, କେତେ ବଢିଆ ବଢିଆ ସବୁ କଲର।
ଓହୋ, ହଉ।
ଆଣ୍ଡ କାଳୁ ତ କାଟି ଶିଖିନି। ଆରେ ୟାର, କାଳୁ ତ କାଟି ପାରୁନି। ମୋ କହିବା କଥା କି ଯେ କାଳୁ ଖାଲି କଲର ଫିଲ୍ କରୁଛି। ଆଣ୍ଡ ମାମା ବି ଦେଖନ୍ତୁ କାଟୁଛି। ତା ଭିତରେ ଏଇଟା କ'ଣ, ମାନେ ଏଇଟା ବୋଧେ ଲଗେଇକି ଇଏ କରିଦବ। ଆଁ ସୁବିଧା ସୁବିଧା ସବୁ କାମ କରୁଛୁ ତୁ। କ'ଣ ବାଣ ଫୁଟେଇବୁ କ'ଣ କାଳୁ?
ତାର ଗଛ।
ଗଛ ମାନେ?
ଯୋଉ ଏମିତି ଉଠିବ ଉପରକୁ।
ସର ହେଇକିନା ସେଇଟା ତ?
ନା, ଯୋଉ ଏମିତି ଲଗେଇଦେବ ସର ସର ହେଇକି, ରକେଟ ବାଣ ନୁହଁ।
ଆଉ?
ଗଛ ଗୋଟେ ଯୋଉ ଚଡ଼ଚଡ଼ି ବାଣ।
ଓକେ, ତମେ ମାନେ ଇଏ ହୁଅ, ମୁଁ ନେଇକି ନହେଲେ ଆସୁଛି ଆଉ ହେଲା। ତାହେଲେ ସିଏ ଅଙ୍କା ଅଙ୍କି କରିଦିଅନ୍ତୁ, ତା ଭିତରେ ମୁଁ ଯାଉଛି ଏବେ ବାଣ ଟିକେ ନେଇକି ଆସିବି, କାହିଁକିନା ସ୍ମୃତି ଅଲରେଡ଼ି ଠିଆ ହେଇଛି, ୱେଟ୍ କରିଛି ମୋତେ। ଏମାନେ କାଟି ଦିଅନ୍ତୁ, ରାତିରେ ଆସି ଦେଖେଇବି। ଦୀପ ସବୁ ଲଗେଇବ ଟି? ଦୀପ ବି ଲଗେଇଦେବେ। ଏବେ ଯିବା ବାଣ ନେଇକି ଆସିବା। ଏ ଦେଖ ଭାଇ, ଆମର ଯୋଉ ଘର ପାଖକୁ ଯୋଉ ରୋଡ଼ଟା ଥିଲା ସେଇଟା ତ କମ୍ପ୍ଲିଟ୍ ହେଇଯାଇଛି, ମଝିରେ କମ୍ପ୍ଲିଟ୍ କରିଦେଲେ। ଆଉ ଏଇଟା କାଦୁଅ ବାଦୁଅ ହେଉଥିଲା, ଏଇ କଂକ୍ରିଟ୍ କିଛି କରିଦେଇଛନ୍ତି। ଆଉ ଯାହା ବି ଉପରେ ଯାହା ରହିବେ, ଏବେ ଅଲମୋଷ୍ଟ ହେଇଗଲାଣି, ଲୋକମାନେ କାମ କରୁଛନ୍ତି। ଆଉ ଘରକୁ ଆମର ଯିବା ପାଇଁ ଆଗରୁ ଯଦି ଅସୁବିଧା ହେଉଥିଲା, ଆଉ କିଛି ହେବନି। ମତଲବ ଆପଣ ଦେଖିପାରୁଥିବେ ଏଇଟା କେତେ ଶୀଘ୍ର ଡେଭଲପ୍ କରିଦେଲେ ଏମାନେ। ଯାଉ, ଆଉ କିଛି ପ୍ରୋବ୍ଲେମ୍ ହେବନି ଘର ଭିତରୁ ଗାଡ଼ି ଫାଡ଼ି ପୁରେଇବା ପାଇଁ କି ଯାହା କରିବା ପାଇଁ। ଆଣ୍ଡ ସ୍ମୃତି ଠିଆ ହେଇ ଦେଖନ୍ତୁ, ଓ ହେଇ ସେ ଜୁଜୁକୁ ଧରିକି ଠିଆ ହେଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି ଆଜି। ଆଉ ହେଁ ୟାକୁ କ'ଣ ତମେ କହୁଛ କ'ଣ ୟାକୁ?
ତମେ ଗୋଟେ କଥା ଶୁଣ। ହେଲା, ମାମାଲି ପାଠ ପଢଉଛି।
ହଁ।
ରାତିରେ ମାମାଲି ପାଠ ପଢଉଛି।
ମୁଁ ଉଠୁଛି କେତେବେଳେ କହ?
ଇଏ ଉଠୁଛି ସକାଳ 9ଟା 10ଟା ବେଳେ ବା।
ମୁଁ ଉଠୁଛି ମୁଁ।
ସକାଳ 8ଟା ବେଳେ ଆଗରୁ ଉଠୁଥିଲା, ଇଏ ଟୋକା ଏବେ 9ଟା 10ଟା ବେଳେ ଉଠୁଛନ୍ତି।
ତୋତେ ମାମାଲି କଣ ପାଠ ପଢଉଛି?
ମାମାଲି ମତେ ସବୁ ଟେନ୍ସ।
ସବୁ ଟେନ୍ସ ପଢୁଛି, ଦଶମର ପ୍ରଥମ ବିଷୟ ଆକୁ ଆସୁନି।
ଦେଖୁଛି।
ଆରେ ସିଏ ତା ଛାଡ଼, ଯିବା ଯା, ସେ ଯା ଯା, ହଉ ତୁ ଯା ଯା କର ଚାଲ। ବାଣ ପାଇଁ କୋଉଠି ଯା? ଲିଙ୍ଗରାଜ ପାଖକୁ ପଳେଇବା ତ? ହଁ, ମୁଁ ନେଇକି ଆସୁଛି, ଚାଲ। ସିଏ ଫୁଟିଆ ଗଲେ ରାତିରେ ଶୋଉନି ବା, ଖାଲି ବାଣ ବାଣ କହୁଛି। ଆଁ ତମେ ଚଲଉନ? ହଁ, କ'ଣ ମାନେ ଘରକୁ ଯାଇଛ ସେଇଭଳିଆ ଖାଇ ପିଇ ଦେଇକି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଯାଇଛ?
ଖାଇଛି ମୁଁ କଣ?
ଆଉ ହଉ ଚାଲ ଯିବା, ଏବେ ବାଣ ନେଇ ଆସିବା। ଦେଖି କ'ଣ ଖାଇବା ନେଇକି ଆଇଛୁ ଦେଖି।
ସୁନ୍ଦର ସୁନ୍ଦର ମୁଁ ପାଦ ନେଇକି ଆସିଥିଲି ଦିୱାଲି ପାଇଁ। ମୁଁ ଏବେ ସେ ପୂଜା ଟାଇମ୍ରେ ଟାଇମ୍ ହେବ କି ନାହିଁ ସନ୍ଧ୍ୟାବେଳେ, ମୁଁ ଭାବୁଛି ମୁଁ ଏଇ ସାଥେ ହିଁ ଲଗେଇ ଦେବାଟା ଭଲ। ଦେଖା, ଏଇଠି ପୁରା ପାଖକୁ ଆସିକି ଦେଖା, ବହୁତ ସୁନ୍ଦର ଦେଖାଯାଉଛି ନାଇଁ?
ଇଏ ବାହାରି ଯିବ ଏତେ ଉଞ୍ଚା।
अरे यार, मैं फेविस्टिक से चिपका दूंगी। ଏବେ ଏଇଟା ଲଗେଇବା କିଚେନ ରୁମରେ।
ବର୍ତ୍ତମାନ ଆମେ ଲିଙ୍ଗରାଜ ପଟେ କ୍ରସ୍ କରୁଛୁ, ଯେମିତିକି ଆମେ ବାଣ ନେବା ପାଇଁ ଯାଉଛୁ। ସୋ ଏଇଠି ଦେଖନ୍ତୁ ଏତେ ଭିଡ଼ ଆଜି ହେଇଛି, ବଡ଼ ବଡ଼ ରାକ୍ଷୀ ବୋଲିକି ପିମ୍ପେଇ ଖାଡ଼ି ନେଉଛନ୍ତି। ଆଉ ଏ ରୋଡଟା ଯେମିତି ଲାଗୁଛି କି ଆପଣଙ୍କ ମାନେ ମେଳା ଫେଳା ହେଉଛି କି, ଦେଖୁନାହାନ୍ତି। ଏଇଠି ଦେଖନ୍ତୁ, ଏପଟେ ଶୁଣନ୍ତୁ ଟିକେ ଦେଖିଲ, ଦେଖନ୍ତୁ ବଡ଼ ବଡ଼ ରାକ୍ଷୀ ବୋଲିକି ସମସ୍ତେ ଆସିକି ଲୋକ ନେଉଛନ୍ତି ଏଇଠୁ। କାଲି ରାତିରେ ବି ବହୁତ ଭିଡ଼ ହେଇଥିଲା, ମୁଁ ଏପଟେ ଯାଇଥିଲି, ବଟ୍ ମୋତେ ଲାଗିଲାନି ଆଜି ଦିନ ବେଳା ଥିବ ବୋଲିକି। ବଟ୍ ଏବେ ଲୋକମାନେ ଆସିକିନା ନେବା ପାଇଁ ସମସ୍ତେ ଠିଆ ହେଇଛନ୍ତି। ପ୍ଲସ୍ ଦୀପ ଫିପ ବି ସବୁ ମିଳୁଛି ଏଇଠି। ବଢ଼ିଆ ଖୁସି ଲାଗୁଛି ମୋତେ, ଯାହା ହଉ ଭୁବନେଶ୍ୱର ଲୋକ ଏତେ ମତଲବ ଏଇସବୁ ଜିନିଷକୁ ପ୍ରାୟୋରିଟି ଦଉଛନ୍ତି ଆଉ କରୁଛନ୍ତି ବି। ମୋତେ ଲାଗେ କି ମାନେ ଗାଁ ଲୋକ ବୋଧେ ବେଶୀ ପିମ୍ପେଇଟା କରନ୍ତି, ବଟ୍ ନା, ସବୁଆଡ଼େ ଏଇଟା ହୁଏ। ଆମର କଲଚର ଯାହା ବି ଅଛି ସମସ୍ତେ ଲୋକ କରୁଛନ୍ତି, ଖୁସି ଲାଗୁଛି ଦେଖିକିନା।
ତ ମୁଁ ଟିକେ ରେଷ୍ଟ କରୁଥିଲି, କାହିଁକି ମୁଁ 3-4 ଦିନ ହେଇଗଲାଣି ଭଲସେ ଶୋଇ ପାରୁନଥିଲି ଜମାରୁ ବି। ତ ଆଜି ଯୋଉ ବି ମୁଁ ଆଉଟଫିଟ୍ ପିନ୍ଧିବି, ଏଇଟା ହେଲା ସେଇ। ଆଉ ମୁଁ ଆପଣମାନଙ୍କୁ ଦେଖେଇଦିଏ ମୁଁ କ'ଣ ପିନ୍ଧୁଛି ଆଜି ଦିୱାଲିରେ। ଆଉ ତାପରେ ମୁଁ ସନ୍ଧ୍ୟା ଦେଇ ସାରିଲିନି, ତାପରେ ମୁଁ ପୂଜା ଆରମ୍ଭ କରିବି। ତ ଇଏ ହେଲା ମୋର ଆଉଟଫିଟ୍, କେମିତା ଦେଖାଯାଉଛି ଏଇଟା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଇଏ ହେଲା ତା ଚୁନ୍ନି। ଆଉ ମୁଁ ଏବେ ଯାଉଛି, ଫଟାଫଟ ରେଡି ହେଇଯାଏ, ଆଉ ତାପରେ ମୁଁ ନିଜର ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇବି।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ବାଣ ମାନେ ପେଟି ପୁରା ଫୁଲ କରିକି ନେଇଗଲୁ। And ମୁଁ ମୋର ଗୋଟେ ପେଟି ପୁରା ନେଇଯାଇଛି, ତା ସହିତ ୱାଣ୍ଡୁ ତାଙ୍କର ଏଇଠି ଦେଖନ୍ତୁ। ଓ ମାଇ ଗଡ୍, ୱାଣ୍ଡୁ ତାର ଏଇଠି ରହିଗଲା ପୁରା। ଇଏ ଗାଡ଼ି ପୁରା ଫୁଲ ବର୍ତ୍ତମାନ। ଏଇଟା ସବୁ ଏମିତି ରଖିଦେବୁ। ବାଣ ଫୁଟିବାରେ ଆମର ଆଉ କିଛି ବି ହେଳା ହବନି, ପୁରା ଫୁଲ କରିଦେଲୁ। ଘରେ ଆମର ଛୁଆ ପିଲା ଦେଖି ସବୁ ଖୁସି ହେଇଯିବେ। ମୁଁ ତ ଏଇଟାକୁ ଏଇଠି ରଖିଦଉଛି ହେଲା। ଏଇଟା ଦୁଇଟା ଭିତରେ ଛଅ ଛଅଟା ଅଛି, ଯୋଉଠି ହେଲା ହବ। ଚାଲ ବାହାରି ଯିବା। ଭାଇ ପୁରା ମାନେ ଅଲଗା ପ୍ରକାର ନେଇଛି, ଘରେ ଦେଖାଉଛି ଯାଇକିନା କ'ଣ କ'ଣ ସବୁ ନେଇକି ଯାଇଛି। ଆମ ରୂପାଲି ପୁରା ଖୁସି ହେଇଯିବ, ସମସ୍ତେ ଜୁଜୁ ସମସ୍ତେ ଖୁସି ହେଇଯିବେ। ଚାଲ ଏବେ ଘରକୁ ଯିବା।
ଜଳିବା ଟାଇମ ହବ, ମତେ କହୁଛି ଜଳେଇନି। ଜଳେଇଦେଲେ ତମର।
ମମି।
ଓ ଘଣ୍ଟି ଖାଲି ଏମିତି ଠାକୁର ଏମିତି ଏମିତି ରଖିକି, ହଁ।
ସାଇଡ୍ ଦିଅରେ। ଆବେ ତୁ ଏତେ ଦୀପ ତେଲ ଲଗେଇଥିଲୁ? ହେଁ, କୋଉ ତେଲ?
ଆସିଗଲା ଧନୀ କାଇଁ? ଇଏ ଧର ମା, ରେଡି? ହେଁ ହେଁ, ଜର୍ଦା ଫର୍ଦା ମିଳିନି, ଦୋକାନ ବଜାର ସବୁ ବନ୍ଦ, ତମେ ଦି ଜଣ ଅନେଇକି ବସିଛ ଜର୍ଦା ଖାଇବ ବୋଲି। ହେଁ, ଏଇଟା ଝୁରଝୁରି ମା। ରୂପାଲି କାଇଁ? ରୂପାଲି, ରୂପାଲିଟା କୋନୁ ତେଲଟା ତାକୁ ଦେଇଦେଲୁ। ମାମା, ସେ ରାଶି ତେଲ ନବନି, ତାକୁ ଦଉନୁ ରାଶି ତେଲ। ଲୋ, କ'ଣ କହୁଛୁ? ଦେଖ ଦେଖ। ହଉ ଚલો, ମୁଁ ଏଇଟା ଟିକେ ଏବେ ଖୋଲିକି ଟିକେ ଦେଖେ କ'ଣ କ'ଣ ସବୁ ନେଇକି ଆଇଛି। ତୁ ତାକୁ କ'ଣ କର? ଆକାଶ ଛତା, ଆକାଶକୁ ଯିବ। ହେଁ, ଉଡ଼େଇବୁ, ଉପରକୁ ଯିବା ଚାଲୁନୁ। ତ ଦେଖ, ଆମେ ସବୁ କ'ଣ କ'ଣ ବାଣ ନେଇକି ପଳେଇ ଯାଇଛୁ ପୁରା। ବର୍ତ୍ତମାନ ବିକ୍ରି କରିବୁ ଆମେ ବାଣ। ଇଏ ଝୁରଝୁରି, ଇଏ ହେଉଛି ଗଛ ବାଣ, ଇଏ ଆହୁରି ଇଏ ଫଟକା କ'ଣ ଗୋଟେ ଛୋଟିଆ ଫଟକା, ଇଏ ହେଉଛି ସିଗାରେଟ୍ ବମ୍, ଇଏ ସାପ, ଇଏ କ'ଣ କାଚାଣ୍ଡି, ଏଗୁଡ଼ାକ ସବୁ ଏଠି ସାଇଡ୍ କର। ଇଏ ବଡ଼ ବମ୍, ଇଏ ଝୁରଝୁରି ଫୁରଝୁରି ମାନେ ପୁରା ଗଦେଇ ଦେଇଛି। ଏଇଟା ଗୋଟେ କ'ଣ ପଟପଟ ହେଇ ଫାଟିବ, ସିଏ ଏବେ ଗଛ ଭଳିଆ କଡ଼କଡ଼ ଫାଟିବ, ମାନେ ବହୁତ ସାରା ନେଇଯାଇଛି। ଆଇ ମା, ରେଡ଼ି ତ? ତୁ ଆସିକି ଏଠି ବିକ୍ରି କରିଦେ, କ'ଣ କହୁଛୁ? କରିବୁ? ହେଁ, ପୁରା ମା ପୁରା ଖୁସି। ସବୁ ଏବେ ପ୍ରିପେୟାର ହେଇଗଲା। ତା ସହିତ ମୁଁ ଏବେ ଦେଖଉଛି, ମୁଁ ତ ଫ୍ରେଶ୍ ହେବି, ତାପରେ ଡ୍ରେସ୍ ଚେଞ୍ଜ କରିବି। ଆମ ମାମାଲି କେତେ ସୁନ୍ଦର ଭାବରେ ଦେଖ ଦୀପ ଜାଳିଛି, ତା ସହିତ ମୁରୁଜ ବି ପଡ଼ିଛି। ଏଇଟା ତ ମାନେ ଘରର ମୋର, ଏଇଟା ହେଉଛି ମୋ ରୁମ୍। ତ ଏଇଠି ଆଗରେ ଏଇଟା ଘର ଏଣ୍ଟ୍ରି ପଏଣ୍ଟ ସେ କରିଛି। ପ୍ଲସ୍ ଛାତ ଉପରେ ବି ସେ ଦୁଇ ଜଣ ଭଉଣୀ କ'ଣ କରୁଛନ୍ତି ତାକୁ ବି ଯାଇକି ଦେଖେଇବି। ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିହାତି କମେଣ୍ଟ କରି ଜଣେଇବେ। ତା ଭିତରେ ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରେ। ଆଉ ଆଜି କ'ଣ ପୁରୀ ନା କ'ଣ ସ୍ପେଶାଲ କ'ଣ? ରୁଟି, ରୁଟି ଆଉ କ'ଣ? ଆମର ଆଜ୍ଞା ଏଇଆ କିଛି ସ୍ପେଶାଲ ନାହିଁ, ରୁଟି ଆଉ ତରକାରୀ। କ'ଣ ସ୍ପେଶାଲ? ସ୍ପେଶାଲ କିଛି ନାହିଁ। ଆମ ପୁଅ ଉଠିବ। ଏଇଟା ସବୁଠୁ ଗୋଟେ ବଡ଼ ଏକୁ ଆଣିଛି, ଏଇଟା ଦେଖ ଗଛ ବାଣ ଦେଖ। ଆମ ରୂପାଲି କହିଥିଲା ଗଲାବେଳକୁ ଯେହେତୁ ଗଛ ବାଣ ଫୁଟେଇବ। ଏ ରୂପା, ରୂପା ଟିକେ ଦେଖିଲୁ, ଏ ଦେଖି ଖୁସି, ଟିକେ ଦେଖ, ରେଡ଼ି ତ? ଏ ଗଛ ପୁରା ପ୍ୟାକେଟ୍ ନେଇକି ଆଇଛି। ଗଛ କେତେ ଗଛ ନେଇକି ଆଇଛି ତୋ ପାଇଁ ଦେଖିଲୁ। ଏଁ, ପୁରା ତ ଏଇନା କ'ଣ କ'ଣ ସବୁ ସେ କରି ପକେଇବଲ। ଭାଇ କାଇଁ? ଭାଇ ଆସିବନି କି? 10ଟା ହେଇଯିବ। ଆଁ, କାଚେଣ୍ଡି, ଓ ଏଇ କାଚେଣ୍ଡି ନେ। ବୁଢ଼ୀ କାଚେଣ୍ଡି ଫୁଟେଇବ। କାଚେଣ୍ଡି ମାନେ ଯୋଉ ଗୁରୁ ଗୋଲ ଗୋଲ ହେଇକି ହୁଏନି ନା, ତୁ ସେଟା କ'ଣ ଫୁଟେଇବୁ ତାକୁ? ଆଉ ଦେଖୁନୁ, ଆଉ ତାକୁ ଧରିକି କ'ଣ ରଖିଛୁ? ଏ, ସବୁ ତ ଯିବ, ଛାତ ଉପରେ ଫୁଟେଇବୁ ଚାଲେ। ତାକୁ ଗୋଟେ ଧରିକି କଣ ହେଇକି ରଖିଦେଇଛି। ମୁଁ ଟିକେ ଗାଧୁଆ ପାଧୁଆ କରି ଫ୍ରେଶ ହେଇଯାଉ ଥରେ, ହେଲା। ତାହେଲେ ମୁଁ ଗୋଟେ ଏଇ ବମ୍ଟା ସିଆଡ଼ୁ ନେଇ ଫୁଟେଇବା, ବୁଝିପାରିଲୁ? ଆମର ଅଧା ଆଜି ଫୁଟେଇବା, ଅଧା କାଲି ରଖିବା। ବହୁତ ସାରା ନେଇ ପଳେଇ ଯାଇଛି ମୁଁ।
ଝରଝରି କାଲି ଅଧେ।
ହଁ, ସିଏ ସବୁ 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 ସବୁ, ହଁ।
ଆମେ ଆଜି ଏତିକି ଫୁଟେଇବା, ହେଲା।
ଆଜି ଏତିକି ଫୁଟେଇବା।
ଏଇ ବମ୍ ଫୁଟେଇବା ଆଜି।
ସବୁ ଫୁଟେଇବା ଦେଖ ସବୁ। ଏଗୁଡ଼ା ଅଧା ଅଧା ଫୁଟେଇବା, ତିନି ଚାରିଟା ଖଣ୍ଡେ ଫୁଟେଇବା, ଦେଖିବା କ'ଣ ହଉଛି। ଆଉ ଚକୋଲେଟ୍ ବମ୍ ବି ଦେଖିଲ।
ଚକୋଲେଟ୍ ବମ୍ ଅଛି।
ଦେଖିବା, ରହିଥା, ମୁଁ ଟିକେ ଚେକ୍ ଚାକ୍ କରିଦିଏ ତା ଭିତରେ। ରହିଥା, ଏଇ ଗୋଟେ କ'ଣ ବମ୍ ଅଛି? ଆଁ, ଛାତ ଉପରେ ଫୁଟେଇବିନି, ଆଉ କୋଉଠି ଫୁଟେଇବି? ଠିକ୍ ଅଛି, ହଉ ହଉ, ଆରାମସେ ପକେଇବୁ, ଫାଟିବ, ଜୋର ଫୁଟିବ। ବୋଉ ଉପରେ ପକେଇଦେ, ତ ଝିଅ ଉପରକୁ ଛାଡ଼େ। ପକା, ତଳକୁ ପକା, ତଳକୁ ପକା। ଓ ବ୍ୟୁଟିଫୁଲ। କହୁଛି କାଚିଣ୍ଡି ଆଣ, ମୁଁ ଜଳେଇବି। ଆଉ ଗୋଟେ ଆରାମସେ ପକା, ପକା, ପକା। ଓ ରେଡି, ଦେଖୁଛୁ ତ ଫାଟୁଛି କେମିତି। ପୁଅ ଉଠି ଶୋଇଛି ନା, ସେ ଟୋକା ଶୋଇକି ରହିଛି ସେ। ହେଇ ହଲିଲାଣି, ଉଠିବ ମତେ ଲାଗୁଛି ବୋଧେ। ଧୂଆଁ ପଶିବ ନା, ଏମିତି ଧରି କରିବ ନା ଏମିତି। ଆଉ ଛୁଆମାନଙ୍କୁ ତମେ ଗୋଟେ କାମ କରୁନ, ଘର ଭିତରେ ସିଲ୍ କରି ରଖୁନ।
ମୁଁ ଟିକେ ଲେଟ୍ ହେଇଯାଇଛି ରଙ୍ଗୋଲି ବନେଇବାକୁ, ବଟ୍ ଏବେ ମୁଁ ଯାଉଛି ରଙ୍ଗୋଲି ବନେଇବାକୁ। ଭଲସେ ମୁଁ ଜାଣିନି, ବଟ୍ ଯେତିକି ବି ଜାଣିଛି ବନେଇବା ଦରକାର ଅଛି। ତ let's go. ତ ମୁଁ ପୁରା ଆଉଟଫିଟ୍ ଆପଣମାନଙ୍କୁ ଦେଖେଇ ନଥିଲି, ପ୍ରଦୋଷ I think ବ୍ଲଗ୍ରେ ଦେଖେଇ ଦେଇଥିବେ, ବଟ୍ ମୁଁ ଦେଖେଇ ଦେଉଛି। ସତରେ ମୋତେ ଏଇ ଆଉଟଫିଟ୍ ବହୁତ ଭଲ ଲାଗୁଛି, ବହୁତ ଜ୍ୟାଦା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ରଙ୍ଗୋଲି ବନେଇବା।
ସୋ ଗାଇସ୍, ବର୍ତ୍ତମାନ ମୋର ଆଉଟଫିଟ୍ ରେଡି ଏଣ୍ଡ ବହୁତ ରେଡି। ଏଣ୍ଡ ଏଇଠି ଗୋଟେ ଦେଖନ୍ତୁ, ଇଏ କିଏ? ହ୍ୟାଲୋ, ହାଇ। ଚલો, ମୁଁ ଉପରକୁ ଯାଉଛି ବାଣ ଫୁଟେଇବା ପାଇଁ, ହେଲା? ତମେ ସୁଟ୍ କରିନିଅ ତମର। ଆଉ ଓକେ, ଚલો ଚલો, ଏବେ ଯିବା ଆମେ ବାଣ ଫୁଟିବା ପାଇଁ ଉପରକୁ। ତା ସହିତ ଫଟୋ ସୁଟ୍ ବି କରିବି। Bye bye Piku, bye bye. Ready, beautiful ଡୁଗୁ। ହେଇ ଜୁଜୁ ଆମର ଚଲେଇଲାଣି। ରୂପାଲି କାଇଁ? ରୂପାଲି କାଇଁ ବେ? ରୂପା, ଆବେ ତୋର ପ୍ୟାଣ୍ଟ ସାର୍ଟ କାଇଁ ନା? ତୁ ଏଇଟା ପିନ୍ଧି ଖେଳିବୁ? ଏ ପ୍ରଭୁ, କିଏ କହୁଛି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି, ୟାର କହୁଛି କଣ ନୁଙ୍ଗୁରା ହେଇଯିବ। ନୁଙ୍ଗୁରା କଣ ବେ? ଆ ଜଲ୍ଦି ଆ ଆ, ଆ। ଆଁ? ବାଣ ଛାଡ଼ିଆ ଏଇଠି ନାଇଁ, ଏଇଠି ଯେତିକି ନା। ଏବେ ଆକାଶ ଆଉ ଟିକେ ପରେ ଉଡ଼େଆ, ରହିଥା। ମାମା ଡାକ, ମାମା କାଇଁ? ମାମା କାଇଁ? ମାମା ଲେ।
ଏଇଠି ନୁହଁ, ଏଇଠି ନୁହଁ, ସେଇଠି ସେଠି ରଖିକି ହାତରେ ଲଗେଇ, ହାତରେ ଲଗେଇକି ସେମିତି ଫାଟିବ ନା। ଏଠି ଦୌଡ଼ିକି ଆସିଲେ ପଡିବ ସେଠି। ହାତରେ ଲଗେଇ ଫଟେଇଲେ ଫାଟିବ, ଏଠି ଗୋଡରେ ବାଜିବ ସେଟା। ଦିଦି, ଦିଦି, ଦୌଡ଼ି କୁଆଡେ ଯିବ ପୁଣି? ହାତରେ ଫାଟିବ, ହାତରେ ଫାଟିବ ଢୋକିନା। ନା।
मेरा ही तो पता।
तो मोमबत्ती भी चला के।
ତ ଆମର ଛାତ ଉପରେ ଏମିତି ଏ ଶଳା ମାମଲି ଭାଙ୍ଗିଦେଲା। ଇଏ ଦେଖନ୍ତୁ, ଛାତ ଉପରେ ପୁରା ଯୋଉଟା କି ସନ୍ଧ୍ୟାବେଳେ ରୂପାଲି ମାମାଲି କରୁଥିଲେ, ଏମିତି ଡିଜାଇନ କରିଦେଇଛନ୍ତି। କାଳୁ ଚାଲ, କାଳୁ ଚାଲ, ଧ ଜୁଜୁ କାଢ ସେଇଟା କୋଉଟା ମାର ମାର ତ ଇଏ ଲଗେଇ ସେ ଛାଡ଼ିଦେ, ଲଗେଇ ଛାଡ଼ିଦେ ରହ। ଉଲ୍ଟା ଧରିଛୁ ତୁ, ହେଲା, ଉଲ୍ଟା ଧରିଛୁ। ଆବେ ଉଲ୍ଟା ଧରିଛୁ, ଏ ଶାଲା ଉଲ୍ଟା ଧରିଛୁ। ଜୁଜୁ, ଜୁଜୁ ସମସ୍ତଙ୍କୁ ମାରିଦବ ଲୋ ମା। ତୁ କଣ ଆମ୍ବୁଡେ ଆମ୍ବୁଡେ ପଳେଇ ଆଇଲୁଣୁ? ଉପରୁ ଉପରୁ ଚାଲ, ତୁ ଏଇଠି ବସ। ଏଇ ମାକୁ କାଟଣି ମତେ କଣ ସବୁ ଦେଇଦେଲୁ ସେ ଜାଳୁ ଜୁଜୁ ବୁଜୁରି। ତୁ କଣ ଜାଣିବୁ ମା? ମାମାଲି, ଚେୟାର ଗୋଟେ ମାକୁ ଦେଲୁ, ଚେୟାର ଗୋଟେ ଆଣିକି ମାକୁ ଦେଲୁ। ବର୍ତ୍ତମାନ ରୂପା ଲଗେଇବାକୁ ଯାଉଛି ଆମର ତାର ଗଛ ଫେଭରେଟ ବାଣ। ରୂପା ଦେଖିକି ୟେସ୍, ରହିଯା ରହିଯା ରହିଯା, ଚଲିଲା। ରେଡି, ଏମିତି ଯାଉଛି ପୁରା।
अरे यार।
ଜୁଜୁ ପାଳି, ଜୁଜୁ ବାଗେଇକି। ଆବେ ତୁ ତା ଭିତରେ ମହମ ପକେଇ ଦଉନୁ ତ ଆଉ। ଏଇ ଏଇ ଚଲା ଚଲା ଚଲା। ଏଇ ଚଲା ଚଲା। ଏଇ ରୂପା, ସେଠି ଯା, ତୋର ଫଟୋ ଉଠେଇ ଦେବି, ଯା ଯା। ରୂପା ସେଇଠି ସେଠି ଠିଆ, ରୂପା ଯାଇକି ସେଠି ଠିଆ ଇଆଡ଼େ କଣ କି ରୂପାଲି ଯାଇଥିଲା ଫଟୋ ଉଠେଇବା ପାଇଁ, ନିଆଁ ଯେମିତି ପଡି ବାଗ ଆଡ଼େ। କାନା ଆଉ କଣ ବମ୍ ସବୁ ଆଣିଛୁ ବେ? ଏଇ ବେ ସ୍କାଇ ସଟ୍। ହଁ ବେ, ରକେଟ ରକେଟ ରକେଟ। ସେ ବୋଟଲ ହାତ ଧରି ଛାଡ଼ିଦବ ଏମିତି ଉପରକୁ। ଆଁ ଦଉନୁ, ମାରିଦଉ ଦେଖିବୁ। ଏଇ ଇଏ ଜୁଜୁ, ଟିକେ ରହିଲୁ, ର ଦେଖ ଏଟା କେମିତି ଛାଡ଼ିବୁ। ଜୁଜୁ ଜୁଜୁ, ସେଠି ଧର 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 ଧର, ସେଠି ଧର, ର ର, ଦେଖିକି କୁଆଡ଼େ ଯିବ। ଏଇ ଲାଗିଲା, ଦେଖିଲ କାନା? ବର୍ତ୍ତମାନ ଲଗେଇବା ଚଟଣି। ଏଇଟା ଅଳ୍ପ ଜାଗା କିନ୍ତୁ ଆଉ ଆଣବେ ସବୁ ଲଗେଇଦେବା, ଲାଇନ କରି ଲଗେଇବା ପୁରା। ଦେଖିଆ। ଦେଖନ୍ତୁ, ଆମର ସାଇଡ ଘର ଏପଟେ ବି ତାଙ୍କର ଚାଲିଛି। ବେ କାହ୍ନା ସେଠି ଗୋଟେ କଣ ନେଇ ବାଣ ଲଗେଇ ଦଉଛି। ଆଁ? ଲଗା ଲଗା ଲଗା, ଏସବୁ ଲଗା, ମୁଁ ଲାଇନ କରି ଲଗେଇ ଦଉଛି ପୁରା, ଲାଇନ କରି ରଖିଥା। ଆବେ ଏଇଟା କହିଲେ ଲଗୁଛୁ? ହଉ ଚାଲ ଦେଖିବା କେତେ ଜଳୁଛି ଜଳୁଛି ଜଳ। ରୂପା ରୂପା ଦେଖେ, ରୂପା ଅନା ଅନା। ଏଟା କାମ ନୁହଁ, ଛୋଟିଆ ଛୋଟିଆ ଗୋଟା କାମ ନୁହଁ, ମାନେ ଗୋଟିଏ ଜଳିଲା, ଆଉ କିଛି ଜଳିଲାନି ବୋଧେ। ଏଟା ଲଗଉନୁ ଲଗଉନୁ ଚଚଡ଼ି।
ଏଟା ବାଣ।
ଲଗା ଲଗା ଲଗା। ଏବେ ସେଇଟା ଯୋଉଟା ଲଗେଇଥିଲେ ଏବେ। ହେଇ ଲାଗିଗଲା ଲୋ! କାନ ଲଗେଇ ପାରୁନି ଯେତେବେଳେ ମୁଁ ଲଗେଇଦେବି। ଏଇ ଦେଖ କାନ ତ ଲାଗିଗଲା, ଏଇ ଲାଗିଲା। ଓ ଭାଇ, କାନ ଏଇଟା ବହୁତ ବଡ଼ଟା ଆଣିଛୁ ଭାଇ। ଆଣ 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 ଆଣ, ଲଗାଅ ଲଗାଅ, ସବୁ ଲଗାଅ। ଲାଇଟିଂ ପୁରା ବଢିଆ ହଉଛି। ଏ ଜୋର ଖୋଲା ମ। ର ର, ରୂପା ଲଗା ଭାଇ, ଦେ ଚଟଚଟିଆ ଦିଟା ସାଙ୍ଗ ଲଗେଇବୁ ରୂପା। ର ର ର। କାଳୁ କାଳୁ ପାରୁନି। ଦିଟା ଲଗେଇବୁ ଜୁଜୁ, ଦିଟା। ଆଉ ଗୋଟେ ଲାଗିଛି, ଆଉ ଗୋଟେ ଲାଗିଛି, ଆଉ ଗୋଟେ ଲାଗିଲା। ଓ ଭାଇ, ମଜା ଆସିଗଲା। ବର୍ତ୍ତମାନ ଲଗାଉଛି କାଚିଣ୍ଡି, ଏକା ସାଙ୍ଗରେ ଏକ ନାହିଁ ଦୋ ଦୋ ଲଗା କେ ଭାଗ ଗୟା।
ଏ ଦିଟା ପୁରା ବାଡ ବାଡି ହେଇକି ସିଆଡ଼କୁ ପଳେଇଲେ। ଆହୁରି ଅଛି କି ଆମର? ଏଇ ଆଉ ଅଛି, ଆଣେ ଆଣେ ଆଣେ। ଦେଖ, ଆଇ ମା ସେଠି ବସିକି ତାର ଚଲେଇଛି। ସାପ ଲଗେଇବା ପାଇଁ। ହଉ, ଯାଉ ଯାଉ। ଏ ସାପ ନେଇ ଚାଲ, ଆଇମା ପାଖକୁ ଚାଲ। ଜୁଜୁଆ, ଏଇଟା ପସନ୍ଦ ନା? ଏ ଆବେ ଜୁଜୁ, କଣ ତାକୁ କେମିତି ଛାଟୁଛୁ ତୁ? ଏ ଗଛ ଭିତରେ ପୁରେଇ ଦେଲାଣି ତାକୁ ନେଇକି। ଏ ହେ ମାଉଲି, ଯୋଉ ସେ ରଙ୍ଗ ଟିକେ ଆସିଲେ ମାରିଦିଅ ଏଇଠି। ଦେଖ, ଏ ଚାରିଟା ଲାଗିଲା। ମା ଦେଖ ଲୋ, ମା ଦେଖ ଦେଖ, ଏଇ ଚାରିଟା ଲାଗିଲା। Wow.
ତାର जो सर्कल
କଣ ପାଇଁ ଖରାପ ହଉଛି ଜାଣିଛୁ? ତୁ ଆକୁ ହଲେଇ
ना, जो सर्कल है उसका, उसके ऊपर ଧଳା ଛାପ।
ମୁଁ କଣ କହୁଛି, ତୁ ଛନ୍ନିକି ଜାଗା ହଲେଇ
ଗୋଟେ ବଡ।
ଏତେ ଭଲ ବନେଇନି ମୁଁ ଜାଣିଛି, ବଟ୍ ଠିକ୍ ଅଛି, ଯେତିକି ବି ବନେଇବାକୁ ମୁଁ ଟ୍ରାଏ କଲି। ମୁଁ ଏମିତି ସବୁ ଟାଇମ୍ ବନାଏନି, ତ ପ୍ଲିଜ୍ କମେଣ୍ଟ ଭାରି ଖରାପ ଲାଗୁଛି କି ମୁଁ ବନେଇବା ଶିଖିପାରୁନି, ବଟ୍ ସବୁ କିଛି ଶିଖୁଛି, ତ ଏଇଟା ବି ଶିଖିବା ନିଶ୍ଚୟ ମୁଁ ଟ୍ରାଏ କରିବି।
ବହୁତ ବାଟ ଯିବ, ବହୁତ ବାଟ ଯିବ, ବହୁତ କଳା ଧୂଆଁ ତା ଭିତରେ ଅଛି। ବମ୍ ଫୁଟେଇବାକୁ ଚପଲ ପିନ୍ଧିକି ଆସେ। ଏ କିଛି ଏକ ଚପଲ ପିନ୍ଧିକି ଆସେ, ଯିବା। ବର୍ତ୍ତମାନ ଆରମ୍ଭ ହବ ବମ୍ ଫଟେଇବା, ଯୋଉଟା କି ଆମେ ତଳକୁ ଯାଉଛୁ ଏବେ। ଚାଲ ଭାଇ। ରୋ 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 ରୋ, ଦେଖି ଲଗେଇ ଟିକେ ଲାଗିଗଲା ଗଲା। ଇଏ ଓକେ, 3। ଓ ମାଇ ଗଡ୍, ଭାଇ ସାହେବ, ଓ ଗଛ ମାନେ ଆଁ ବିଡ଼ି ବମ୍ ନବୁ? ବିଡ଼ି ବମ୍ ଦେଇପାରିବି। ଏ ବିଡ଼ି ବମ୍ ନେଇଯା ଯା। ବାପା, ଏଇ ଜୁଜୁ, ଗୋଟେ ଝୁରଝୁରି ଆଣିଲେ ତା ସହିତ ଗୋଟେ ଫଟୋ ଉଠିଆ। ବାପା ଆସେ, ଆଇଲ, ଆମେ ସହିତ ଫଟୋ ଉଠେଇବୁ। ଜମାରୁ ଭାରି ଡରିଗଲାଣି ସେ ବାଣ ଫାଣ ଦେଖିକିନା। ଇଏ ନିଆଁକୁ ଏତେ ଡରୁଛି, ଦେଖୁନା, ଦେଖୁନ କେମିତି ଡରୁଛି। ଏ ବାପରେ, ଟିକେ ଜୁଜୁ ଜଳେଇ ଦେ। ଯାଉ, ଇଏ କରିବା। କୁନି ପିଲାଟା ଏତେ ଡରୁଛି, ଏତେ ଡରୁଛି, ଜମାରୁ ନିଆଁ ଫିଆଁ ମାନେ ପାଖକୁ ଯାଉନି। ହେଲା, ଠିକ ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ ଛୋଟ ଟୋକା ଫୁଟେ ଫୁଟେ ଆଇଲା, ତାର ପୁଣି ଏଇ ଧରିକି ଯାଉଛି ଦେଖୁନ। ତ କଣ ସରିବନି ଆଜି? ଆଁ, ଆଉ କେତେ ସମୟ ରହିବ?
ଆହୁରି ମିନିମମ୍ 2-3 ଘଣ୍ଟା।
2-3 ଘଣ୍ଟା ଚାଲୁ, ସଂସ୍ଥା ଚାଲିବା ଦରକାର। ଚାଲ ବାବା, ଚାଲ, ଆମେ ଯିବା ଯିବା ଯିବା।
ये चार बार आ चुका है मेरे पास।
ଟିକେ ସାଡକୁ ପକା।
ବିକି ଟିକେ ଯାଉଛି, बना रही है क्या बना रही है? ବିକି ଟିକେ ଯାଉଛି, ବମ୍ ଫୋଡ଼ ଦେଇକି ଉଠେଇ ଦଉଛି ପ୍ୟାଣ୍ଟ, ତାର ପ୍ୟାଣ୍ଟ
ଆଜ୍ଞା, ଘର ଭିତରେ ବହୁତ ଫୁଟାଫୁଟି ହେଇଗଲା। ଏବେ ଟିକେ ବାହାରକୁ ଆସିଲେ। ମୁଁ ବାହାରୁ ଯେହେତୁ ଆସିଛି, ଭୋଳାକୁ ଟିକେ ଫୋନ୍ ମାରିଲି। ଭୋଳାର ଟିକେ ଫୁଟଉନି, ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ସୋ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା, ତ ସେ ରାଜି ହେଇଗଲା। ମାନେ ବହୁତ ଡରିକି ଆସିଛି, କାହିଁକିନା ଦେଖିପାରୁଛୁ କେତେ ଧୂଆଁ ଏବେ ହେଇଛି, ମାନେ ଅଲଗା ପ୍ରକାର ବାଣ ଫାଟୁଛି। ଏବେ ଟିକେ ଆମେ ଭିକେଇ ପାଖକୁ ଯିବୁ, ସେ ଦେଖିବା କ'ଣ ହେଉଛି। ତାପରେ ମୁଁ ଦେଖାଉଛି ଭୁବନେଶ୍ୱର ରୋଡ଼ରେ କେମିତି ଫଟଉଛନ୍ତି ବମ୍।
ହ୍ୟାଲୋ।
ଭିକେଇ, ହାପି ଦିୱାଲି। ଦେଖ, ଭୋଳୁର ମୋର ତମ ପାଖକୁ ଆମେ ଆସିକି ପହଞ୍ଚିଲୁ, ଯାହା ବି ହଉ ନା କ'ଣ ଭୋଳୁ? ହାପି ଦିୱାଲି କହିଦିଅ ଭିକେଇଙ୍କୁ। ହଉ ଚାଲ।
ଦେଖା ହେଇଛି ମୋର ଆଜି।
ତମ ବାଣ ଫୁଟଉନ କି?
ବାଣ ଫୁଟଉଥିଲି ବା, ଏଇନା ଆସିଥିଲି ଛକ ଉପରକୁ, କାମ ଥିଲା।
ହଉ ଚାଲ, ମୁଁ ଟିକେ ଭିକେଇ ସହିତ ଦେଖା କରିଦେଇକି ଏବେ ଆମେ ଟିକେ ଗୋଟେ ଘେରା ବୁଲିବାକୁ ଯିବୁ। ଆଉ ଲିଙ୍ଗରାଜ ମନ୍ଦିର ପାଖ ଦେଖ, ଯେତେବେଳେ ମୁଁ ବାଣ କିଣିବା ପାଇଁ ଯାଉଛୁ କେତେ ଭିଡ଼ ଥିଲା ପୁରା, ଦେଖିବ ପୁରା ଧୂଆଁ ହେଇଯାଇଛି ପୁରା। ଏଠି ବି ଲୋକମାନେ ଆସିକିନା, କୁହୁଡ଼ି ଭିତରେ ମନ୍ଦିର ଅଛି, ଧୂଆଁ ଭିତରେ। ଦେଖନ୍ତୁ, ଏବେ ସବୁ ଫିଟେଇ ଗାଡ଼ି ସମସ୍ତେ ମାନେ ନେଇକି ପଳେଇଲେଣି, ତା ସହିତ ପୁରା ଜାଗା ବି ଫାଙ୍କା ହେଇଗଲାଣି। ଏଠି ବାଣ ଫାଣ ଫୁଟେଇକି ପୁରା ଏରିଆ ପୁରା ଧୂଆଁ, ପୁରା ଧୁନ୍ଦୁଲା ହେଇଯାଇଛି। ହଉ ଭୋଳା, ବହୁତ ମଜା ମସ୍ତି ହେଇଗଲା, ରହିଲି, ବାଏ ବାଏ, ଟେକ୍ କେୟାର। ଚାଲ। ହଁ, ଭୋଳା ମତେ ହ୍ୟାଣ୍ଡସେକ୍ କରୁଥିଲା, ମୁଁ କରିପାରିଲି ନା, ବାଳ ଚଳା ହେଇଗଲା ଟିକେ। ହଉ ରହିଲି, ଆଁ ଦେଖା ପୁଣି। ବାଛି ରହିଲି, ଚାଲ ଘରକୁ ଯିବା। ବାଏ ବାଏ ବାଏ। ଘରକୁ ଯିବା, ଯାଇକି କ'ଣ ଟିକେ ଖିଆ ପିଆ କରିନ, ବହୁତ ଭୋକ ଲାଗିଲାଣି ମତେ। କାମ ଦାମ ସଇଲା ଏବେ ଏଣ୍ଡ ଏବେ ମୋର ହେଇଗଲା ଏଇଟା ଡିନର। ଏଣ୍ଡ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଲାଷ୍ଟ ପିକୁ ଏଣ୍ଡ କରିଦେବେ। ତ ମୋର ତ ଏଇଠୁ ଏବେ ସରିଲା। ଆଜିର ଦିୱାଲି ଆମର ଏମିତି ସେଲିବ୍ରେସନ୍ ହେଲା। ତ କେମିତି ଲାଗିଲା ନିହାତି ଜଣେଇବେ। ଲାଷ୍ଟକୁ ପିକୁ କ'ଣ କହୁଛନ୍ତି ଦେଖିବି, ଜଣେଇବେ କମେଣ୍ଟରେ କେମିତି ଆପଣଙ୍କୁ ଲାଗିଲା ଆଜିର ଦିନ ପୁରା ଏଣ୍ଡ ଦିୱାଲି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା।
Happy Diwali once again. ଆଜିର ଭ୍ଲଗ୍ ମୁଁ ଆଉ ପ୍ରଦୋଷ ଏଇଠି ଏଣ୍ଡ କରୁଛୁ। ଯଦି ଆପଣ।